ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ହେଉଛି ହ୍ୟାପି ବାଲା ସଣ୍ଡେ, ରବିବାର। ତ ସଣ୍ଡେ ସ୍ପେଶାଲ ଆଜି କ'ଣ ବନିବ କହିଲେ, କାଲି ଅର୍ଡ଼ର କରିଦେଇଥିଲି ମୁଁ ଫ୍ରେଶ୍ ଟୁ ହୋମ୍ରୁ ମଡ଼ କ୍ରାବ୍ ହେଲା, 1 କେଜି ଅର୍ଡ଼ର କରିଥିଲି। ତ ଏବେ ଯିବି, ଆକୁ ସଫା କରିବି। ତ ଏଇଠି ସଫା କରିବିନି, ପୁରା ଗନ୍ଧିବ। ଉପରେ ସଫା କରିକି ଧରିକି ପଳେଇ ଆସିବି ମୋର ଉପର କିଚେନ୍ରେ, ଆଉ ଏଇଠି ବନେଇବି। ହଁ, ତ ସଫା କଲେ କ'ଣ ବେଶୀ ଗନ୍ଧିବ ଏଇଟା ଯଦି କରିବ ବୋଲେ। ଉପରେ ତ ଫ୍ୟାସିଲିଟି ଅଛି, ତ ସେଥିପାଇଁ ଉପରକୁ ଯିବି, ପୁରା କଙ୍କଡ଼ା ସଫା କରିକି ଆସିବି। ଭାତ କଙ୍କଡ଼ା ଆଳୁ ଝୋଳ ବନିବ ପାଇଁ। କେବେଠୁ ହେଲା ଆମର କ୍ରାବ୍ ଆସିନଥିଲା, ବହୁତ ଦିନ ହେଲା ଆସିନଥିଲା। ଏ ଘରୁ ଆସିବାରୁ ତ କେବେ ବି କୋଉ କ୍ରାବ୍ ବି ଆସିନି, ମଡ଼ କ୍ରାବ୍ ନାହିଁ କି ସି କ୍ରାବ୍ ନାହିଁ। ସି କ୍ରାବ୍ ମୋତେ ଏତେ ପସନ୍ଦ ନାହିଁ। ମୁଁ ମଧ୍ୟ କଙ୍କଡ଼ା ଯଦି ପସନ୍ଦ ମାନେ ଆମର ଚିଲିକା କଙ୍କଡ଼ା, ଏଇ ମଡ଼ କ୍ରାବ୍ଟା ହିଁ ଟିକେ ପସନ୍ଦ। ଆଉ ନ ମିଳିଲେ ସେଇ ସମୁଦ୍ର କଙ୍କଡ଼ା ଖାଇବା କଥା, ପିଲାମାନେ ପସନ୍ଦ କରନ୍ତି ବୋଲି ମୁଁ ଆଣେ। ତ ବାବୁ ଗାଧୋ ପାଧୋ କାମ ସରିଲାଣି, ବାବୁ ତଳ ଉପର ହେଉଛି। ଝିଅ ଗାଧେଇନି, ଝିଅ ଅଛି ଉପରେ ପଢ଼ୁଛି। ବାବୁ ହେଲେ ପଢ଼ୁଥିଲା, ଏବେକା ପଳେଇ ଆସିଲା। ସିଏ କେତେ ଥର ତଳ ଉପର ହବ ନା ହେଲା, ସିଏ ନହେଲେ ଅଧଘଣ୍ଟାରେ ସିଏ କନଷ୍ଟାଣ୍ଟ ବସିପାରିବନି ଗୋଟେ ଜାଗାରେ। ସିଏ 15 ମିନିଟ୍ 20 ମିନିଟ୍ ବଇଲା ବୋଲେ ଆସିବ। ତାର ୱାନ୍ ଆୱାର ବୋଲେ 15 ମିନିଟ୍ 10 ମିନିଟ୍ ହେଲା। ତ ମୁଁ ଯିବି ଏବେ ଉପରକୁ। ଚା ଭଲ କଲୁ ଆଇବୁ। ଏବେ ଉପରକୁ ଯାଇକିରି କଙ୍କଡ଼ାଟା ସଫା କରିକିରି ପଳେଇ ଆସିଛି। ହଁ, ମଡ଼ କ୍ରାବ୍ ବହୁତ ଦିନ ପରେ ବିଲେଇ ନାନୀ ଘରେ ହେବ କଙ୍କଡ଼ା ଆଳୁ ଝୋଳ। ଯେଉଁମାନେ ଯେଉଁମାନେ ଖାଇବେ ଦୌଡ଼ି ଦୌଡ଼ି ଆସନ୍ତୁ। ଆପଣ ଆସିଲେ ଆମେ ଖାଇକିରି ହାଣ୍ଡି ପୁଣି ଘୋଡ଼େଇ ଦେଇଥିବୁ। ସକାଳରେ ତ ବ୍ରେକଫାଷ୍ଟ ସରିଲାଣି, ମୁଁ ମେସିନ୍ ବି ଅନ୍ କରିଦେଇଥିଲି। ଆଉ ୱାସିଂ ମେସିନ୍ ଅଲମୋଷ୍ଟ ହେଇଗଲାଣି ବୋଧେ, ଡ୍ରାଇ ହେଉଛି ବାସ୍, ତାପରେ ଶୁଖେଇଦେବା କଥା। ତ ପଳେଇ ଆସିଲି ମୁଁ ଉପର ଫ୍ଲୋରକୁ, ଏଇଠି ସଫା କରିବା କଙ୍କଡ଼ା। ତ ଉପରେ ତ ବାବୁକା ଉପର ଫ୍ଲୋର ପସନ୍ଦ କରୁଛି, ସେଥିପାଇଁ ଉପର ଫ୍ଲୋରକୁ ତାର ଷ୍ଟଡି ଟେବୁଲ୍ ପଳେଇ ଆସିଲା, କମ୍ପ୍ୟୁଟର ବି ନେଇକିରି ପଳେଇ ଆସିଲୁ। ପିଲାମାନେ ଉପରେ ରହିବାକୁ ପସନ୍ଦ କରୁଛନ୍ତି ଗ୍ରାଉଣ୍ଡ ଫ୍ଲୋର ଅପେକ୍ଷା। ତାପରେ ପଢ଼ୁଛନ୍ତି। ଝିଅର ମଧ୍ୟ ଏଠି ପଳେଇ ଆସିଲା ପିସି। ବାବୁ କେତେବେଳେ ତାର ପ୍ରୋଜେକ୍ଟ ଦରକାର ପଡ଼ିଲେ ସେ ବି ୟୁଜ୍ କରେ। ଝିଅ ତ ଯେବେ ହଷ୍ଟେଲରୁ ଆସେ ସେ ବି ୟୁଜ୍ କରେ, ସେଥିପାଇଁ ଏଠି ରହିଲା ଗଲା। ଆଉ ଗେଞ୍ଜିଲା ମା ଆଉ ଗୋଡ଼ ପକେଟ୍ ଭିତରେ ଅଛି ହେଲେ ମଧ୍ୟ। ତ ଏଇଟା ହାଫ୍ କିଲୋକୁ 499। ଏଇଟା 535 ଗ୍ରାମ ଅଛି, 499 ଗୋଟେ ଗୋଟେ। ମାନେ ଏଇଟା ମଧ୍ୟ 525 ଗ୍ରାମ, ଏଇଟା ମଧ୍ୟ 499। ସେଇଟା ଟିକେ ବଡ଼ ଅଛି କଙ୍କଡ଼ା ଯାକ। ତ ତିନିଟା ଆସିଛି ଏ ପାଉଚଟାରେ। ଏଇଟାରେ କେତେ ଆସିଛି ଦେଖିବା, କେତେଟା ଆସିଛି। ଏଇଟାରେ ବହୁତ ବଡ଼ ଅଛି, ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଯାକ। ଟିକେ ମିଡ଼ିୟମ୍ ଥିଲା ଆଠଟା ଆସେ, ଏବେ ଛଅଟା ହେଇଛି। ଆଉ ଏଟାରେ ବି ତିନିଟା, ସେଟାରେ ବି ତିନିଟା ଆସିଛି। ତ ଫିଟେଇ ଦେଲି କଙ୍କଡ଼ାର ଗୋଡ଼ ଯାକ ସବୁ ବନ୍ଧା ହେଇଥିଲା ନା, କଙ୍କଡ଼ା ଯାକ ସବୁ ଫିଟେଇ ଦେଲି ବାସ୍। ତ୍ରିଷା ଦେଖେ କଙ୍କଡ଼ା। ମଡ଼ କ୍ରାବ୍ ବଡ଼ ବଡ଼ ସାଇଜ୍।
କେତେ?
ସିକ୍ସ, ହଁ, 1 କେଜି।
ମୁଁ ଦିଟା।
ଦୁଇଟା କ'ଣ ତିନିଟା ଖା। କଙ୍କଡ଼ାଟାକୁ ଆଗ ଭଲରେ ଧୋଇଦେବା, ତାପରେ ସଫା କରିବା। ତାର ଇଟ ବାହାରିବ ନା। କାହା କାହାକୁ କଙ୍କଡ଼ା ସଫା କରି ଆସେ ମଧ୍ୟ କହିବେ, ଆଉ କାହାକୁ ଆସେନି କହିବେ। ଏଟା ମଇଳା ରହେ, ଏ ବାସନା ଝିକିକି କାଢ଼ିଦେବା। ଏବେ ଖୋଲିଲେ ତାର ଇଟ ବାହାରିବ। ଇଟ ଯାକ ରଖିବା। ଇଟ ଯାକ କଙ୍କଡ଼ା ତରକାରୀର ଝୋଳରେ ଦେଲେ ଭଲ ଲାଗେ, ତାର ସେଇଟା ହିଁ ବାସ୍ନା। ଏଇଟା ସବୁ ଇଟ, ପାଣି ପାଣି ଯାକ ଫୋପାଡ଼ିବେନି ଏଇଟା ସବୁ। ଏଇଟା ତରକାରୀରେ ଟେଷ୍ଟ ଲାଗେ। ଝୋଳରେ ଦେଲେ ଝୋଳଟା ମୋଟା ଆସିବ ଆଉ ସ୍ୱାଦ ଲାଗିବ। ଆମ ଓଡ଼ିଶା କ୍ରାବ୍ ନା ଚିଲିକା କ୍ରାବ୍ରେ ଏସବୁ ଆହୁରି ବେଶୀ ଭର୍ତ୍ତି ଭର୍ତ୍ତି ଥାଏ, ସେଇଟା ଆହୁରି ଟେଷ୍ଟ ଲାଗେ। ମୋ ମମିଠୁ ଏକା ମୁଁ କଙ୍କଡ଼ା ସଫା କରିବାର ଶିଖିଛି। ସେ ଫୁଲଟା କାଢ଼ିଦେବା, ଫୁଲଟା ଖାଇବାନି। କଙ୍କଡ଼ା ପାଇଁ ଆଗ ଧୋଇଦେବେ ପରିଷ୍କାର କରିକିରି, ନହେଲେ ସଫା କରି ଧୋଇଲେ ନା ସବୁ ପଳେଇବ ପାଣିରେ। ଯଦି ଗଡ଼ି କରିବାକୁ ଇଚ୍ଛା ଗଡ଼ି କରିବେ, ନାଇଁ ଗୋଟା କରିବାକୁ ଇଚ୍ଛା ଗୋଟା କରିବେ। ଆଉ ଧୋଇ ଦେଇଛି ମୁଁ ଆଗ। ଗୋଡ଼ କାଟିଦେବା। ଏଇଟା କଣ୍ଟା ଟିକେ ବେଶୀ ଅଛି କଙ୍କଡ଼ାଟାରେ।
ଫ୍ରେଶ୍ ଅଛି କଙ୍କଡ଼ାଟା ପୁରା। ଇଟ ବି ଅଛି ରାଣୀ କଙ୍କଡ଼ା ଯାହା ସବୁ ରାଣୀ କଙ୍କଡ଼ା ଏକା ସ୍ୱାଦ। ତ ଏବେ ସବୁ ଯାକକୁ ସେମିତି ସଫା କରିଦେବା। ମୁଁ ସବୁ ଯାକ ଧୋଇ ଦେଇକି ନେଇକି ପଳେଇ ଆସିଲି। ଟିକେ ଟିକେ ବାସ୍ ଧୋଇକିରି କରିଦେବା। ସବୁ ଜାଗାରେ ଇଟ ଅଛି କଙ୍କଡ଼ା ଜାଗାରେ, ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଗାଧେଇକିରି ପଳେଇ ଆସିଲି ମୁଁ। ଗାଧୋଇ କାମ ସରିଲା, ଏବେ ଫଟାଫଟ ରୋଷେଇ କରିବି। କଙ୍କଡ଼ା ଆଳୁ ଝୋଳ କରିବି, ସେଥିପାଇଁ ପିଆଜ ଚପ୍ କରିବାର ଅଛି, ଟମାଟୋ ଚପ୍ କରିବାର ଅଛି। ଆଉ କାଲି କରିଥିଲି ନା ପଣସ ଆଳୁ କଷା, ପଣସ ଆଳୁ ତରକାରୀ ଅଛି, କାରଣ ଆମେ କାଲି ରାତିରେ ବାହାରେ ହିଁ ତ ଖାଇଦେଲୁ, ସେ ଯେଉଁ ମଲ୍ ଯାଇଥିଲୁ। ତ ପଣସ ଆଳୁ କଷା, ଡାଲି ଟିକେ ଅଳ୍ପ ଅଛି, ହବିଙ୍କୁ ହେଇଛି। ଆମର ତ କଙ୍କଡ଼ା ଆଳୁ ଝୋଳ ହେଲେ ଆମର ହେଇ ମାନେ ହେଇଯିବ ଆମକୁ। କାଢ଼ିଦେବି ତରକାରୀ ଯାକ। ଭାତ ବି କାଲିର ଟିକେ ଅଛି, ଫ୍ରିଜରେ ରଖିଦେଇଥିଲି, ଖରାପ ହେଇଯିବ, କଣ କରିବି। କ୍ଷୀରଟା ଏଇଟା ଡାଲି, ଭାତ, ଆଉ ଇଏ ରହିଲା ପଣସ ତରକାରୀ। ଏତେ ସାରା ପଣସ ତରକାରୀ ଅଛି, ଦେଖିବି ନହେଲେ ତରକାରୀ କଲେ କରିବି, ନହେଲେ ବଢ଼ି ସୋନୁ ନେଇକି ଆସିଥିଲା ନା ବଢ଼ି, ତା ମାମା ପକେଇକି ଦେଇଥିଲେ ମାଇଁ ମୋର, ଆଉ ଫୁଲ ବଢ଼ି ଆଉ ମଞ୍ଜି ବଢ଼ି। ତ ନହେଲେ ମଞ୍ଜି ବଢ଼ି ଭାଜିଦେବି, ଆଉ ତରକାରୀ କରିବିନି ଭାବୁଛି, କାରଣ କଲେ ଭେଜ୍ ତରକାରୀ ତ ଖାଇବୁନୁ, ଏସବୁ ଏଇଟା ପୁଣି ଆଉଥରେ ରହିବ। ରାତିକି ଆଉଥରେ ଭେଜ୍ ତରକାରୀ ନହେଲେ କ'ଣ କରିବି। ଆଉ ମଞ୍ଜି ବଢ଼ି ଭାଜିବି, ଝିଅ ମଧ୍ୟ ହଷ୍ଟେଲ ଧରିକି ଯିବ, କହୁଥିଲା ମାମା ମୋତେ ମଞ୍ଜି ବଢ଼ି ଟିକେ ହଷ୍ଟେଲ ଦେଇଦିଅ। ତ ମଝିରେ ମଞ୍ଜି ବଢ଼ି ଭାଜିକିରି ଖାଇଥିଲୁ, ତ ଆଉ ଏତିକି ଅଛି, ତାକୁ ଟିକେ ଦେଇଦେବି ମଞ୍ଜି ବଢ଼ି ଭାଜିକିରି, ସେ ହଷ୍ଟେଲରେ କେତେବେଳେ ଲଞ୍ଚ ଟାଇମ୍ରେ ଖାଇବ। ଆଉ ବାକି ମୁଁ ମଞ୍ଜି ବଢ଼ି ଭାଜିଦେବି। ଫୁଲ ବଢ଼ି ପୁରା ଏମିତି ଡବାରେ ଭର୍ତ୍ତି କରି ରଖିଦେଇଛି ମୁଁ, ମୋର କେତେ ଦିନ ପଳେଇବ। ଫୁଲ ବଢ଼ି ମୁଁ କେତେ ମିସ୍ କରିଥିଲି, ଯାଉ ମାଇଁ ଏତେ ଜାଗା ପକେଇ ଦେଇ ଦେଇଛନ୍ତି। ବାବୁର ବ୍ରତ ଟାଇମ୍ରେ ସୋନୁ ସବୁ ନେଇକି ଆସିଥିଲେ। ଏତିକି ଆଉ ଗୋଟେ ଡବାଟେ ଅଛି ଏ ଭିତରେ, ଏଇଟା ସବୁ ରଖିଦେଇଛି। ଫ୍ରିଜ୍ ରଖିଲେ ନା ଭଲ ରହେ, କିଛି ବି ମାନେ ପୋକ ହୁଏନି କି ସ୍ମେଲ୍ ଆସେନି, କିଛି ନାହିଁ। ସେଥିପାଇଁ ମୁଁ ଫ୍ରିଜ୍ରେ ରଖିଦେବି। ଯେବେ ବି ମୁଁ ବଢ଼ି ବନଉଥିଲି ଫ୍ରିଜ୍ ରଖିଦେଉଥିଲି। ଏବେ ତ ବଡ଼ ଫ୍ରିଜ୍ ବୋଲି ବେଶୀ ସବୁ ଜିନିଷ ବି ରହିଯାଉଛି, ତ ସେଥିପାଇଁ ବଢ଼ି ସବୁ ଫ୍ରିଜ୍ରେ ହିଁ ରଖିଦେଉଛି। ଆଉ ଏଇଠି ବଢ଼ି ଅଛି, ଏଇଟା ମୁଁ ଏବେ ରେଗୁଲାର ୟୁଜ୍ କଲେ ବଢ଼ିଟା ୟୁଜ୍ କରେ। ଏଇଟା ସବୁ।
ବାହାରୁ କାଢ଼ିଦେଲା, ଟିକେ ପରେ ସବୁ ଗରମ କରିବି।
Hi Golu. Hello.
ଚୋପା ଛାଡ଼ିଦେଲୁ ଆଉ ବୋଲେ ଗେଞ୍ଜି ଗେଞ୍ଜି ଦେଲୁ। ଆଗ ପାଣିରେ ଧୋଇ ଦେଇଦେଲୁ ଚୋପା ଯାକ।
Yes. Cutting ବୋର୍ଡଟା କୋଉଠି ରଖିଛନ୍ତି ମ୍ୟାଡ଼ାମ?
ଏଇ ଯୋଉ ପାଇଁ ପକେଇବି।
ମ୍ୟାଡ଼ାମ, କଟିଂ ବୋର୍ଡଟା।
ଏଇ ଭିତରେ ରଖିଛି।
ଆଉ କ'ଣ ଟମାଟୋ?
ଆଳୁ ତ ପିଲା ଯାକ କଙ୍କଡ଼ା ଯଦି ଖାଇବେନି, ସେ ଆଳୁ ଯାକ ସବୁ ଝିଅ ତ ଖାସ କରିକି ମଟନ୍, କଙ୍କଡ଼ା ସବୁ ଏମିତି ମାଛରେ ମଧ୍ୟ ଯୋଉଥିରେ ମଧ୍ୟ ଆଳୁ ପକେଇଲେ ଖାଲି ଆଳୁ କମ ଆଳୁ।
ଆରମ୍ଭ ହେଇଯାଉ।
ଦି ଜଣ ଯାକ କମ୍ପିଟିସନ୍ କରିବା, ରାମ୍ପିଆ କମ୍ପିଟିସନ୍ କରିବା ହେଲା, କିଏ କେତିକି ଚୋପା ଛଡ଼େଇବ, କେତିକି ପରିବା କାଟିବ।
ଓକେ, done done done.
ଦେଖ, ମୁଁ ଫଡ଼ା ଫଡ଼ା କରିଦିଏ। ତମେ ଧୋଇଲ ପିଆଜ? ଧୋଇଛ କି? ଧୋଇଛ?
ଧୋଉଛି, ଆଗ ମଞ୍ଜି ଯାକ।
ଦଉନ ମତେ, ମୁଁ ନାଇଁ କାଟିକି ଦେଇଦେବି।
ତ ମୁଁ ଧୋଇକି ଦେଇ ମୁଁ ରୁହ।
ଚୋପା ଛଡ଼େଇ ଦେଇ ତମେ ସିଙ୍ଗଡ଼ା କାଟି କାଟିବ ତ ଧୋଇବ, ଧୋଇକିରି ଫଡ଼ା ତ କରିଦଉ, ଏତେ ଦରକାର ନାହିଁ ନା। ଫଡ଼ା କରି ଚପରେ ଚପ୍ କରିଦବ ପୁରା। ଟମାଟୋ ତିନିଟା କରିଦିଅ। ଉପରେ ରୋଷେଇ କଲିନି, କାରଣ ସେମାନେ ପାଠ ପଢ଼ୁଛନ୍ତି ତ ସେ ରୋଷେଇ କଲେ ସେମାନଙ୍କର ମନଟା ସେ କଙ୍କଡ଼ା ତରକାରୀ ରହିବ। ସେଥିପାଇଁକା ମୁଁ ତଳକୁ ପଳେଇ ଆଇଲି, କାରଣ ସେମାନେ ଡିଷ୍ଟର୍ବ ହେବ ଦୁଇ ଜଣ ଯାକ। କାରଣ ଖାସ କରି ବାବୁ ତ ସିଏ ସାଙ୍ଗେ ସାଙ୍ଗେ ତାର ମାଇଣ୍ଡ ଏପଟ ସେପଟ କରିଦିଏ, ଛୋଟଟା ତ। ହେଲେ ମୁଁ ଜଣ ଜଣଙ୍କର ସେମିତି ଆଉ। ତ୍ରିଷା ପିଲାଦିନରୁ ସେ ଟିକେ ଏତେ ଇଏ ନାହିଁ, ଏପଟ ସେପଟ ମୁଣ୍ଡ କମ୍ କରିବ। ବାବୁ ପୁରା ଚୁଲଚୁଲି, ପୁରା ମୋ ପ୍ରିୟା ଝିଅ ପୁରା ତା ବାପା ପରିଆ ହେଇଛି।
ନାଇଁ, ମୁଁ ମଧ୍ୟ ଏମିତି।
ଏମିତି ଅଛି, ବାବୁ ପରିଆ ଥିଲ ଚୁଲଚୁଲିଆ। ହଁ କି ମୁଁ ଏମିତି ଶାନ୍ତୁ ଆଡ଼େ ମତେ ଆଉ ମିଳିଲ ବୋଲି ମୋ ଉପରେ ମୋ ତୁଲେ ପଡ଼ିକିରି ଏମିତି ହେଇଗଲ ପୁରା ବୋଲି। ଏବେ ଯେତିକି ତାଙ୍କ କଥା କହୁଛନ୍ତି, ମୋ ତୁଲେ ପଡ଼ିକି ଭାବିଲି ହେଲେ ନହେଲେ ଶାନ୍ତ ଶିଷ୍ଟ ଥିଲେ। କିନ୍ତୁ ବାହାରିଲା ତ କମ୍ କଥା କହୁଥିଲ। ମୋ ତୁଲେ ପଡ଼ି ପଡ଼ିଆ ବାଲୁରୁ ଥିଲେ, ବାଲୁରା ହେଇଗଲ ତମେ। ଆଗ ଆଗ ସବୁ କହିବାର ନାହିଁ, କେଡ଼େ ଶାନ୍ତ ଜୋଇଁଟା ଲୋ, କହିବାକୁ ନାହିଁ, ତତେ କେମିତି ମିଳିଲା ଲୋ ଏଡ଼େ ଶାନ୍ତ ଜୋଇଁଟା ଗୋଟେ କହିବେ ସମସ୍ତେ। ତାପରେ ମତେ ଟିକେ ସେଇଟା ଦିଲ ବେଶୀ ନେଇଗଲେ ବୋଲି ଶାନ୍ତ କହୁଛନ୍ତି, ଆଂଶୁ ତ ବାଲୁରା କରିବ, ବାଲୁରି ତୁଲେ ପଡ଼ିକି ବାଲୁରା ହେଲେ ଯାଇକିରି ମନଟା ଟିକେ ଶାନ୍ତି ହବ।
ଦେଖ କେତିକି ପିଆଜ।
ହେଲେ ମତେ ଏବେ କିଏ କହୁନାହାନ୍ତି ତ, ହଇଲ ସିଲି କେଡ଼େ ବାଲୁରା ଜୋଇଁଟା ଲୋ, କାହିଁକି କିଏ କହୁନାହାନ୍ତି ତ?
ସେ ମଧ୍ୟ ବାଲୁରା ନାହିଁ ନା।
ବୋଲେ ମୋ ରେକର୍ଡ କିଏ କାଟି ପାରିବ ନାହିଁ।
ସାଙ୍ଗେ ସାଙ୍ଗେ ଯାଉଛି ତାର।
ଉଡ଼ିକି ପଳେଇ ମୁଁ ପାଇଁ କହିଥିଲି ଆଉ ଧୋଇବ ତ ବଡ଼ା ଉଡ଼ିଗଲ। लग जा गले हसीना। ମୁଁ ଆମର ସର୍ଟସ୍ ନେଇକି ପକେଇଥିଲି, ସାଙ୍ଗ ଯାକ ବହୁତ ପସନ୍ଦ କରିଛନ୍ତି। Thank you so much. କେତେ ସାରା କମେଣ୍ଟ ଦେଇଛନ୍ତି, ଲୋକ ଦେଖିଥିବେ, ଦେଖ ନିଜେ ଏକା ଦେଖୁନାହାନ୍ତି ହେଲା ପକେଇଲେ ମୁଁ ଆକୁ ଫରୱାର୍ଡ଼ କରି ହେଲା ତାପରେ ଦେଖି।
କ'ଣଟା?
ଦୁଇଟା ସର୍ଟସ୍, ଦୁଇଟା ସର୍ଟସ୍।
କ'ଣଟା ଦେଖିନି?
तुम्हारे सिवा कुछ ना चाहत करेंगे, प्याज कटेंगे, टमाटो बाटेंगे। ଦିଅ ଦିଅ ଦିଅ, ତମ କଥା।
ହଉ।
ଗଲାରେ କରିଦିଅ ନା, ଚାହତ करेंगे।
ଆଉ ଟିକେ ସାନ କରୁନ।
जब तक जिएंगे मोहब्बत करेंगे। କଙ୍କଡ଼ାଟେ ହବ, ଭାତଟେ ହବ, ଡାଲିଟେ ହବନି, ବାସି ଡାଲିଟେ ଅଛି, ପଣସ ଆଳୁ ବାସି ଅଛି, କଙ୍କଡ଼ା ଝୋଳିଲେ ହବ ହେଲା, ସଣ୍ଡେ ସ୍ପେଶାଲ। ତ ସାଙ୍ଗମାନେ, ହବି ସେଇଠି ମୋତେ ହେଲ୍ପ କରିଦେଉଛନ୍ତି ପିଆଜ ଚପ୍ କରିବାରେ। ଚପ୍ କରିକି ଦେଇ ବି ସାରିଲେଣି। ମୁଁ ଏଇଠି ଫଟାଫଟ ବନେଇବି କଙ୍କଡ଼ା ଆଳୁ ଝୋଳ। ଆଜି ମଡ଼ କ୍ରାବ୍ ଆଳୁ ଝୋଳ ବନିବ ବହୁତ ଦିନ ପରେ ବିଲେଇ ନାନୀ ଘରର ନୂଆ ରୋଷେଇ ଘରେ, ନୂଆ କିଚେନରେ। ତ ଆଳୁକୁ ମୁଁ ଏମିତି ବଡ଼ ବଡ଼ କାଟି ଦେଇଛି। ତାପରେ ଟିକେ ସୋରିଷ ତେଲ ନେଲା ପରେ ଟିକେ ହଳଦୀ ଗୁଣ୍ଡ ବି ପକାଇ ଦେଇଥିଲି। ଆଳୁ ତ ଭାଜିଲା ସିନା ଛେଟା ପଡ଼ିବନି। ତାପରେ ଆଳୁର କଲର୍ଟା ବି ନା ସୁନ୍ଦର ଦେଖାଯାଏ ଆଳୁର, ମାନେ ଯେତେବେଳେ ଭଜା ହେଇଯିବ ନା ଲାଲ ଲାଲ ହେଇକି ଭଲ ଦେଖାଯାଏ। ତ ବାସ୍ ଆଳୁକୁ ଭାଜିଲା ପରେ ମୁଁ ଏକା ସହିତ ହିଁ ଭାଜିକିରି ଏଥିରେ ହିଁ କଙ୍କଡ଼ାକୁ କଷିକିରି କରିବି, ଯେମିତି ମୁଁ ସବୁବେଳେ କରେ। ତାପରେ ଏଇଟା ପିଆଜ ପୁରା ଭଲ ଭାବରେ ଫାଇନ୍ ଚପ୍ କରିଦେଇଥିଲି, ପକାଇଦେଲି। ଏଥିରେ ପିଆଜ ଆଳୁ ମିକ୍ସ ହେଇକିରି ଦୁଇଟା ଯାକ ଭାଜି ହେବ। ପିଆଜ ପୁରା ଲାଲ ଲାଲ ଭାଜି ହେଇସାରିଲା ପରେ ତାପରେ କଙ୍କଡ଼ା ତ ମୁଁ ତ ଭାଜିକିରି କରେନି, ମୁଁ ଏମିତି ସଫା କରି ତ ରଖିଥିଲି, ପକାଇଦେବି କଙ୍କଡ଼ାକୁ, ତାପରେ କଷିକିରି କରିବି।
ଏଥିରେ ମୁଁ ଅଦା ରସୁଣ ବଟା, ତାପରେ ଟମାଟୋ ପୁରା ଚପରେ ଚପ୍ ହେଇଯାଇଥିଲା। କାଟନ୍ତୁ, ଚପ୍ କରନ୍ତୁ, ନହେଲେ ବାଟିକି ପକାନ୍ତୁ, ଯାହାର ଯେମିତି ଇଚ୍ଛା। ଆଉ ମୁଁ ଅଦା ରସୁଣ ଏବେ ଝୋଳ ହେବ, କଙ୍କଡ଼ା ଆଳୁ ଝୋଳ, ତ ବେଶିକି ଟିକେ ଅଦା ରସୁଣ ବଟା ପକାଇଦେଲି, ଅଦା ରସୁଣ ଜିରାର ମିକ୍ସ ବଟାଟା। ତାପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ସବୁ ପକାଇଦେବି। ଗରମ ମସଲା ଗୁଣ୍ଡ ତ ଘରେ କରାହେଇଥିଲା, ମୋର ସରି ସରି ଆସିଲାଣି, ମୁଁ ଆଉ ଥରେ ଏକା ବନେଇବି ବୋଲି ଭାବୁଛି। ଖରା ବି ହେଉଛି ନା ଏବେ, କ'ଣ 2 ଦିନରେ ଶୁଖିଯିବ। ମୁଁ ପୁରା ଏଇଟା ଭାଜିକିରି କରେନି, ମୁଁ ଏଇଟା ଗୋଟା ଗରମ ମସଲାକୁ ଖରାରେ ଶୁଖେଇକିରି ତାକୁ ଗୁଣ୍ଡ କରେ, ତାର ଗୋଟେ ବାସ୍ନା ଅଲଗା ପ୍ରକାର। ଆଉ ଗରମ ମସଲାକୁ ଭାଜିକିରି କଲେ ତାର ଗୋଟେ ବାସ୍ନା, କଲର୍ ଅଲଗା ପ୍ରକାର ଆସିବ, ଟିକେ ବ୍ରାଉନ୍ ଟାଇପ୍ର କଲର୍ ଆସିବ। ଆଉ ଏଇଟା ଯଦି କଞ୍ଚା ଶୁଖେଇକିରି ଗରମ ମସଲାକୁ ଗୁଣ୍ଡ କରିକି କରିବେ ନା, ଆର କଲର୍ଟା ଗୋଟେ ଅଲଗା ପ୍ରକାର ଆସିବ, ଆର ଟେଷ୍ଟ ବି ପୁରା ଦୁଇଟା ଜାଗାରେ ପୁରା ଅଲଗା ଅଲଗା ଟେଷ୍ଟ ଆସେ। ତ ଏଇ ଗରମ ମସଲାରେ ମୁଁ ସବୁ ପ୍ରକାର ଗରମ ମସଲା ମୁଁ ଏଡ଼୍ କରି କରେ। ମୁଁ ଗାଁରେ, ଶାଶୁଘର ଗାଁରେ ଗରମ ମସଲା କରି ନେଇକିରି ଆସିଥିଲି, ବାବା ମା କରିଦେଇଥିଲେ। ସେବେ ତ ମୁଁ ଭିଡ଼ିଓ ଦେଇଥିଲି, ଯେଉଁମାନେ ଯେଉଁମାନେ ଦେଖିନାହାନ୍ତି ଦେଖିବେ। ପୁଣି ମୁଁ ଆଉଥରେ ଯେବେ ବନେଇବି ସେବେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ଗରମ ମସଲା ରେସିପିଟା। ଏଇଟା ହବି ଆଉ ମୁଁ ବାସ୍ ବସିକିରି କଥାବାର୍ତ୍ତା ହେଉଛୁ, ଟାଇମ୍ ପାସ୍ କରୁଛୁ। ସିଆଡ଼େ ତ କଙ୍କଡ଼ା କଷିବାକୁ ବସିଛି, ମୁଁ ଟିକେ ପାଣି ହେଲେ ପିଉଛି। ଏବେ ବେଙ୍ଗଲୋରରେ ମଧ୍ୟ ଏମିତି ଖରା ହେଲାନି ଯେ ଖରା ଦିନ ବେଳେ ତ ଶୋଷ ହେବ, ଆଉ ପୁରା ବଡ଼ିକୁ ହାଇଡ୍ରେଟ୍ ବି ରଖିବାକୁ ପଡ଼ିବ। ତ ପ୍ରାୟ ଘଣ୍ଟାକୁ ଘଣ୍ଟାକୁ ପାଣି ଗ୍ଲାସଟେ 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 ସମସ୍ତେ ପିଅନ୍ତୁ। ମୁଁ ପିଉଛି, ପିଲା ବଡ଼ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଖାସ କରି ପିଲାମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ଏକ୍ଜାମ୍ ଟାଇମ୍ ମଧ୍ୟ ପୁରା ନିଜକୁ ପୁରା ହାଇଡ୍ରେଟ୍ ରଖନ୍ତୁ, ପାଣି ପିଇବେ, ତାପରେ ଖାଇବେ ପିଇବେ ଯାହା କରିବେ କରିବେ, କିନ୍ତୁ ପାଣି ପିଇବେ, ପ୍ରଚୁର ପରିମାଣରେ ପାଣି ପିଇବେ। ଲିକ୍ୱିଡ଼ ଆଇଟମ୍ ଯାହା ବି ହେଲା ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ, ଯେଉଁଟା ବି ଜୁସ୍ ମାନେ କୋଲ୍ଡ ଡ୍ରିଙ୍କସ୍, ଫାଣ୍ଟା, ସ୍ପ୍ରାଇଟ୍ ଏତା ନାହିଁ, ଘର ପୁରା ଫ୍ରେଶ୍ ଜୁସ୍ ବନେଇକି ପିଅନ୍ତୁ, ତାହେଲେ ଦହି ଚହ୍ଲା ସେସବୁ ପିଅନ୍ତୁ, ମାନେ ଦେହ ଭଲ ରହିବ। ହେଲା ଖରାଦିନ ଯେତିକି ପାଣି ପିଇବା ସେତିକି ଭଲ। ଆଉ ଓଡ଼ିଶାରେ ତ ଝାଳ ବି ବହୁତ ବାହାରେ ନା, ସେଥିପାଇଁ ଯେତିକି ପରିମାଣ ଝାଳ ବାହାରିବ ସେତିକି ପରିମାଣରେ ପାଣି ପିଇବାକୁ ପଡ଼ିବ। ଏ ଦେଖନ୍ତୁ, କଙ୍କଡ଼ା ଆଳୁ ମୋର କଷି ହେଇଯାଇଥିଲା, ମୁଁ ପାଣି ପକାଇଦେଲି, ଏବେ ଫୁଟିବାକୁ ଛାଡ଼ିବି। ତାପରେ ତେଲ କଡ଼େଇ ମଧ୍ୟ ବସେଇଦେଲି, ବଡ଼ି ଭାଜିବି। ଝିଅ କହିଥିଲା ବଡ଼ି ନେଇକି ଯିବ ହଷ୍ଟେଲକୁ, ତ ଭାଜିକି ରଖିଦେବି, ଆଉ ସେ ସକାଳୁ ସକାଳୁ ଭୋର ଭୋରୁ ହିଁ ହଷ୍ଟେଲ ପଳେଇବ। ବେଶିକି ଟିକେ ଭାଜି ଦେଉଛି, ଯେତିକି ଖାଇବୁ ଖାଇବୁ, ନହେଲେ ଆଉ ତ ସନ୍ଧ୍ୟାବେଳକୁ ଆଉ ଟିକେ ଭାଜିବି। ଆଉ ଭାଜିକି ତାକୁ ଡବାରେ ଭର୍ତ୍ତି କରି ଦେଇଦେଲେ ତାର ହଷ୍ଟେଲରେ ସେ ତାଙ୍କର ତ ଲଞ୍ଚ ଟାଇମ୍ରେ ପାମ୍ପଡ଼ ଦିଅନ୍ତି, ଆଉ ବେଳେବେଳେ ଡିନରରେ ମଧ୍ୟ ପାମ୍ପଡ଼ ଦିଅନ୍ତି ହେଲା। ଆଉ ଲଞ୍ଚରେ ସବୁଦିନ ପାମ୍ପଡ଼ ତାଙ୍କର ରହେ। କିନ୍ତୁ ଏଇଠିରେ ଯେଉଁ ପାମ୍ପଡ଼ ପୁରା ପ୍ଲେନ୍ ପାମ୍ପଡ଼, ସେଥିରେ କିଛି ଫ୍ଲେଭର ନଥାଏ। ମୋତେ ସେ ପାମ୍ପଡ଼ଟା ଭଲ ଲାଗେ, ସାମ୍ବାର ରାଇସ୍ ସହିତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଯାହାହେଲେ ବି ଆମର ବଢ଼ି ତୁଲେ ମାନେ ବଢ଼ି ତଳେ ନା ସବୁ ପ୍ରକାରର ପାମ୍ପଡ଼, ଆର ଯେଉଁ ବଢ଼ିର ଯେଉଁ ଟେଷ୍ଟ, କେବଳ ଡାଲି ଭାତ ହେଇଗଲା ବୋଲେ ବଢ଼ି ଭଜା। ଆଗ ମାନେ ଯେତେବେଳେ ଆମେ ପିଲା ପିଲା ଥିଲୁ ନା, ସେତେବେଳେ ଖରାଦିନେ ପ୍ରାୟ କେତେବେଳେ କେମିତି ପରିବା ଯଦି ନଥିବ ଘରେ, ଆଉ ଖରାଦିନେ ନା ସବୁ ଆଜିକାଲି କ'ଣ ସବୁ ପ୍ରକାର ପରିବା ସବୁ ସିଜନରେ ମିଳେ, କିନ୍ତୁ ଆଗ ନା ଆମେ ଛୋଟ ହେଲା ବେଳେ ଖରା ଦିନରେ ପ୍ରାୟ ପରିବା ମିଳେନି। ଆଉ ଯେବେ ଘରେ ପରିବା କିଛି ନଥିବ, ମୋ ମମି କ'ଣ କରେ, ଡାଲି ଭାତ ପାମ୍ପଡ଼ ଛାଣିଦେଲେ ଆମେ ଖାଇଦେବୁ ହେଲା, ଟମାଟୋ ଟିକେ ଭାଜିଦେବେ, ପାମ୍ପଡ଼ ଟିକେ ଛାଣିଦେବେ, ଏମିତି। ଏବେ ତ ଆଉ ସେମିତି ନାହିଁ, ସବୁ ପ୍ରକାର ପରିବା ସବୁ ସିଜନରେ ମିଳୁଛି ହେଲା। ତ ଏଇଠି ପାମ୍ପଡ଼ ଛାଣିଦେଲି, ତାପରେ ପଣସ ତରକାରୀଟା ମଧ୍ୟ ଗରମ କରିଦେଲି, ତାପରେ ଏବେ ଲଞ୍ଚ କରିବୁ। ଆଉ ଏଠି କଙ୍କଡ଼ା ତରକାରୀ ରେଡ଼ି, ସେଟ୍ ବି ହେଇଗଲାଣି। ଟାଣ୍ଟାଣା, ଓଫ୍ କି ହେଇଛି ବୋଇଲେ ଝୋଳଟା ଆଉ କହିବାକୁ ନାହିଁ। ଘାଣ୍ଟିକିରି ଦେଖିବା କଙ୍କଡ଼ା ଝୋଳ ଆଉ ଖାଇବାକୁ ବାଢ଼ିବା। ଘରଟି ଯାକ ପୁରା ଗମ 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 ବାସ୍ନା। ବୋଇଲେ ବିଲି ନାନୀ ଘରେ ହେଇଛି ଗୋଟେ କଙ୍କଡ଼ା ଝୋଳ, କଙ୍କଡ଼ା ଆଳୁ, ଖାଲି କଙ୍କଡ଼ା ନାହିଁ, କଙ୍କଡ଼ା ଆଳୁର ଝୋଳ। ତ ସାଙ୍ଗମାନେ, ସଣ୍ଡେ ଲଞ୍ଚ ରେଡ଼ି, ପିଲାମାନେ ମଧ୍ୟ ଖାଇବାକୁ ରେଡ଼ି। ଚଲ ତୁ ପଡ଼ ସଣ୍ଡେ ଲଞ୍ଚ।
ମୁଁ ଭାବୁଛି
ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍ ହେଇଯିବ।
ନ୍ୟୁଜ୍ ଦେଖି ଖାଇବା।
ହଁ, ତମେ ଜହରି ତମ କଙ୍କଡ଼ା ଯାକ ନହେଲେ କ'ଣ ନା ଛିଟା ପଡ଼ିଯିବ।
ଡେଇଁ ପଡ଼ିବେ।
ଡେଇଁ ପଡ଼ିବେ।
ଗୋଟେ ବଡ଼ି ନେଇଯାଉଛି।
ହଁ, ବଡ଼ି ଗୋଟେ ନା ଦୁଇଟା ନିଅ ତମେ।
ଆଉ ନାଇଁ।
କାରଣ ଆମେ କଙ୍କଡ଼ା ଚୋବବୁ ସେଇଠି କାଡ଼ରୁ ଭାଡ଼ରୁ କରିକିରି।
ଏମିତି ଚୋବେଇଲା ଆସି ପଚ୍।
ଏଇଟାରେ ପାଣି ବାହାରିବ। ଏ କଙ୍କଡ଼ାରେ ପାଣି ବାହାରିବ।
ହଁ, ଜାଣିକି।
ଜାଣି ଆଗରୁ ସତର୍କ ଆଗ ବା ବେଳ।
ଥାଉ ଥାଉ, କଣ ଉପାୟ କରି ବହିବାର ଅଛି।
ଚାଲ, ବେଙ୍ଗୁ ଆଉ ଟିକେ ଦେଇଦେଉଛି ବଡ଼ି। ଏଇଠି ରଖିଦେଇଛି ବଡ଼ିଟା, ତମ ଦରକାର ପଡ଼ିଲେ ନେବ ଆଉ। ତମ ପାଖରେ ଥୋଇ ଦେଇଛି।
ପିଲାମାନଙ୍କୁ ଗୋଟେ ଗୋଟେ ଦେଲେନି?
ଦେଇଦେଇଛି।
ବାସ୍।
ପିଲା ନେଲେ ବସି ପଡ଼ିଲେଣି ମୋର ଖାଇବା ପାଇଁ।
First rice.
Rice କାହିଁ କେମିତି ହେଇଛି କଙ୍କଡ଼ା ଝୋଳଟା?
Spicy.
କାଢୁ କାଢୁ ଭଲ ଅଛି ନା? କଙ୍କଡ଼ା ଟେଷ୍ଟି ଅଛି କି ଦେଖିଲୁ ଖାଇକିରି? ରାଣୀ କଙ୍କଡ଼ାଟା ଥିଲା, ଏଇଟା ଥିଲା ଯେ। ଟିକେ ଖାଇବା ଟାଇମ୍ ନେଇକିରି ଯିଏ ମଧ୍ୟ। ବାବୁ, ଏଥର ଖାଇପାରୁ କଙ୍କଡ଼ା? ଭଲ ତୋତେ? ଛଡ଼େଇ ଦେବି ନା ନିଜେ ଖାଇବୁ? ଖାଇଦବୁ। ସାଙ୍ଗମାନେ, ମୁଁ ବି ବସିଲି ଖାଇବା ପାଇଁ କଙ୍କଡ଼ା ଝୋଳ। ପିଲାମାନେ ତ କାଟର ଭାଟର କରି ଚୋବେଇ ସାରିଲେଣି, ମୁଁ ଏବେ ଚୋବେଇବି। ଆଉ ଟାଇମ୍ ନେଇକିରି ଆଜି ଆମେ ସଞ୍ଜବେଳକୁ ଉଠିବୁ ପୁରା ସବୁ ଖାଇବି ଆଜି। ଆଉ ଟିକେ ଖାଇଦେ ଝିଅ କଙ୍କଡ଼ା। ଝିଅ ରାତି ଗଲେ କଙ୍କଡ଼ା ଖାଇବ, କାଲି ତ ସକାଳୁ ଭୋର ଭୋରୁ ପଳେଇବ ଝିଅ। ଆଉ ପିଆଜ ଦିଅ ତତେ? ପିଆଜ ମାନେ ବଢ଼ିଆ କଙ୍କଡ଼ା ବଢ଼ିଆ। So delicious. ବୋଇଲେ ପୁରା କେରକେରା। ରାଗ ଲୁଣି ଖାଇଲି, ବଢ଼ିଆ ହେଇଛି କଙ୍କଡ଼ାଟା। ଗୋଡ଼ ନେବ, ଗୋଡ଼ ଆଣିଦେଇଛି ମୁଁ। ଆଉ ତୁ ଖାଲି ନେବୁ ଗୋଡ଼। ମିଠା କଙ୍କଡ଼ାଟା ଟେଷ୍ଟି ଅଛି। ସଫା କଲା ଯେ କଙ୍କଡ଼ାଟା ଜାଣିଥିଲି ସ୍ୱାଦ ଲାଗିବନି, ମିଠା ସବୁ ଯାକ କଙ୍କଡ଼ା ଥିଲା। ବାପା ପୁରା ଡରିକି ଧାଇଁଛନ୍ତି, ଏରା ଖାଇବେ ମୋର ଭାତରେ ଆଇଁଷ ପାଣି ପକେଇଦେବେ ବୋଲି ଧାଇଁଛନ୍ତି ପକେଇକି। ହଁ ନା ଗୁଡୁ, ପୁରା ଚାଲିଲା କି କଙ୍କଡ଼ା ଖାଇଲା ସିଏ ପାଣି ଗୋଥର ପାଣି ଛିଟକି ଯାଇଥିଲେ, ତାଙ୍କ ଉପରେ ପଡ଼ିନଥିଲା, କିନ୍ତୁ ତାଙ୍କେ ଭାବିଲେ ଯେ ଏଥର ମୋ ତାଙ୍କ ଉପରେ କେତେ ପଡ଼ିଯିବନି। ବଢ଼ିଆ ସାଙ୍ଗମାନେ, ସଣ୍ଡେ ଲଞ୍ଚଟା ସୁପର ଉଡ଼ିଲା ବୁଡ଼ିଲା। କଙ୍କଡ଼ା ଧରୁଥିଲୁ, ଉଡ଼ିଲା ବୁଡ଼ିଲୁ ହେଲା। ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ବ୍ଲଗ୍ ଏଣ୍ଡ କରୁଛି। Till then, bye bye, lots of love, good day friends, bye bye friends. ଆଜି ସଣ୍ଡେରେ, ଏ ସଣ୍ଡେରେ କିଏ କ'ଣ ସବୁ ଖାଇଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। କଙ୍କଡ଼ା ଖାଇଲେ ମାଇଁ ମନେ ପଡ଼େ, ମାଇଁ କଙ୍କଡ଼ା ପୁରା ଫେଭରେଟ୍। ତ୍ରିଷା ମାଇଁର, ବାବୁର ଆମର ଚିକେନ୍। ବାବା ନା ବାବୁ କଙ୍କଡ଼ା ଭଲ ଅଛି। ବାବୁ ଏଥର କଙ୍କଡ଼ା ଖାଇବା ଜଣା ପଡ଼ିଗଲା। ଛଡ଼େଇ ଦେବା ଟିକେ ଦେ। ସୋନୁକୁ କଙ୍କଡ଼ା ବହୁତ ପସନ୍ଦ।
ହବ। ଖାଇଲେ ଗାଲ ଭଲ ଲାଗିଯିବ। କ'ଣ ପତଳା ଭଲ ପାଣି ନା ପଡ଼ିଗଲା। ବାପା ଏତେ ପଳେଇଛନ୍ତି ସେଠି। ଏରା ସବୁ ଖାଇକି ଛତି ଉଠିକି ଯାଉଛନ୍ତି। ଗ୍ଲାସ୍ ଲାଗି ପାଣି ଅଛି ଲୋ। ଏଠି ଗୋଡ଼ ଗୋଡ଼ ଥର ପାଣି ଆଗ ଶୋଷିଲା ଆସିକି ନାକକୁ ପଳଉଛି ନାଇଁ, ଏଇଟା ଡେଞ୍ଜର। ଆଉ ଟିକେ ବଡ଼ ଗୋଡ଼ ଥିବ। ଜଜା ଘର ବ୍ରହ୍ମପୁରରେ ଯେଉଁ ଚିଲିକା କଙ୍କଡ଼ା, ସେଇଟା ବେଶୀ ପାଣି ଖାଉଛି, ଆଉ ଡବଲ ପାଣି ଢାଉଳିଲେ ଲାଗି ପାଣି ସେଇଟା।
ପୁରା ଫୁଲ୍ ଅଛି।
ପୁରା ଫୁଲ। ଏଇଟା ମୋତେ ପାଣି ଅଛି। ବାପା ଭାବୁଛି ଏଇଟା କ'ଣ ଖାଉଛନ୍ତି ଯେ ପାଣି। ସେ ଚିଲିକା କଙ୍କଡ଼ାର ଗୋଡ଼ ଯାକ ଆହୁରି ଷ୍ଟ୍ରଙ୍ଗ ଥାଉଛି, ଦାନ୍ତରେ ଚୋବିଲା ଆସି ଦାନ୍ତ ଭାଙ୍ଗି ଯାଉଛି। ନାଇଁ, ଏଇଟା ଟିକେ ଦାନ୍ତରେ ଭାଙ୍ଗି ଯାଉଛି, ଖାଇବାକୁ ଇଜି ଅଛି।
ସେଟା ମୋଟା ଲାଗୁଛି।
ମୋଟା ନାଇଁ, ତାର ସେଲ୍ ଯାକ ବି ଷ୍ଟ୍ରଙ୍ଗ। ଚୋବିବୁ ଦାନ୍ତ, କଙ୍କଡ଼ା ଖାଇକି ଉଠିଲେ ବେଳେ ଦାନ୍ତ ପାଟି ସବୁ ଛିଣ୍ଡି ଯାଉଛି। ଆଉ ଖାସ କରି ମାଢ଼ି ଯାକ ଯେଉଁ କାଟିବ, ଖାଇସାରିଲା ପରେ ରାତି ଟାଇମ୍ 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 ବିନ୍ଧିବ।